ଇଞ୍ଜିନ ଡବଲ ଧୋକା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଏ ଡବଲ ଇଞ୍ଜିନ ଡବଲ ସରକାର ହାୟ ହାୟ।
ଘରର ହାଣ୍ଡିଶାଳ ଠାରୁ ହୋଟେଲ ରେଷ୍ଟୁରାଣ୍ଟର କୁକିଂ ରୁମ୍ ପର୍ଯ୍ୟନ୍ତ ଏବେ ସବୁଆଡ଼େ ଗ୍ୟାସ୍ ଟେନସନ୍। ଗ୍ୟାସ୍ ନ ମିଳିବାରୁ ସବୁଆଡ଼େ ଏବେ ହାହାକାର। ଏ ନେଇ କଟକ ବାରବାଟୀ ମହିଳା ବିଜେଡି ପକ୍ଷରୁ ପ୍ରତିବାଦ କରାଯାଉଛି। ବକ୍ସି ବଜାର ନିକଟରେ ଦେଖନ୍ତୁ, ବିଜେଡିର ଶତାଧିକ ମହିଳାମାନେ ରାସ୍ତା ଉପରେ ପ୍ଲାକାର୍ଡ ଧରି ଗ୍ୟାସକୁ ନେଇକି ପ୍ରତିବାଦ କରୁଛନ୍ତି। କାହିଁକି ଆଜି ଗ୍ୟାସ୍ ଦର ବୃଦ୍ଧି ପାଇଛି, କାହିଁକି ଗ୍ୟାସ୍ ମିଳୁନି, ଲୋକମାନେ ହଇରାଣ ହେଉଛନ୍ତି, ଏହାକୁ ନେଇ ବିଜେଡି ମହିଳା ପକ୍ଷରୁ ପ୍ରତିବାଦ କରାଯାଉଛି। ରାସ୍ତା ଉପରେ ବିଜେଡିର ମହିଳାମାନେ ଏକାଠି ହେଇ ଚୁଲି ଲଗାଇ ଏବଂ କରେଇ ଉପରେ ଦେଖନ୍ତୁ ରୋଷେଇ କରୁଛନ୍ତି ଏବଂ ଏହି ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ଆମ ସହିତ କଟକ ମେୟର ସୁଭାଷ ସିଂ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏ ପ୍ରତିବାଦ, ଲୋକମାନେ ହଇରାଣ ଅସୁବିଧା ହେଉଛନ୍ତି, ଏହାର ପ୍ରତିବାଦ ପାଇଁ ଆପଣ ଆଜି ଏଠି ଏକାଠି ହେଇଛନ୍ତି।
ଗ୍ୟାସ୍ ପାଇଁ ହାହାକାର କଟକ ସହରରେ, ସାରା ରାଜ୍ୟରେ। ଆମର ବିରୋଧୀ ଦଳ ନେତା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କାଲି ବିଧାନସଭାରେ ପ୍ରତିବାଦ କଲେ, ତୀବ୍ର ପ୍ରତିବାଦ, ଏବଂ ବିଧାନସଭା ବୟକଟ୍ କଲେ। ସାରା ରାଜ୍ୟରେ ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗ୍ୟାସ୍ ପାଇଁ ବର୍ତ୍ତମାନ ସବୁ ହଜାର ହଜାର ଲୋକ, ଶହ ଶହ ଲୋକ ଲାଇନ୍ ଲଗେଇଛନ୍ତି। ପ୍ରତିକାର ହେଇପାରୁନାହିଁ। ବିଜେପି ରାଜ୍ୟ ସରକାର, କେନ୍ଦ୍ର ସରକାର କୌଣସି ପ୍ରତିକାର କରିପାରୁନି। କମର୍ସିଆଲ ଗ୍ୟାସ୍ ମିଳୁନି। ଏପରିକି ହୋଟେଲ, ଦୋକାନ ବଜାର ସବୁ ବନ୍ଦ। ବିଭିନ୍ନ ଆପଣଙ୍କର ନର୍ସିଂ ହୋମ୍ଠୁ ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ କ୍ୟାଣ୍ଟିନ୍ ବନ୍ଦ। ଘରୋଇ ଭାବରେ ଲୋକ ନାହିଁ ନଥିବା ଦୁର୍ଦ୍ଦଶା ସମ୍ମୁଖୀନ ହେଉଛନ୍ତି। ଗ୍ୟାସ୍ ଦର ବଢ଼େଇଲେ 60 ଟଙ୍କା ଡୋମେଷ୍ଟିକ୍, 100 ଟଙ୍କା ଉପରେ ବଢ଼େଇଲେ କମର୍ସିଆଲ, 150 ଟଙ୍କା 100 ଟଙ୍କା ଉପରେ ବଢ଼େଇଲେ। ତାପରେ ବି ଉତ୍କଟ ସମସ୍ୟା, ଅନଲାଇନରେ ବୁକିଂ ହେଇ ନେଇପାରୁନି। ଅଚଳ ସିଷ୍ଟମ, ପୁରା ହାହାକାର ଚିତ୍କାର ଗ୍ୟାସ୍ ପାଇଁ। ରାଜ୍ୟ ବିଜେପି ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ତାର ପ୍ରତିକାର କାଢ଼ନ୍ତୁ। ନବୀନ ବାବୁଙ୍କ ରୋକଠୋକ ବକ୍ତବ୍ୟ, ଡବଲ ଇଞ୍ଜିନ ସରକାର ତୁରନ୍ତ ପ୍ରତିକାର କରୁ, ନଚେତ ଲୋକ ରାଜରାସ୍ତାକୁ ଆସିବେ।
ଅଭିନବ ଉପାୟରେ ପ୍ରତିବାଦ, ଚୁଲି ଆଣିଛନ୍ତି, କରେଇ ଆଣିଛନ୍ତି, ରାସ୍ତା ଉପରେ ରୋଷେଇ କଲେଣି।
ନିଶ୍ଚୟ ପ୍ରତ୍ୟେକ ଘରେ ପ୍ରତ୍ୟେକ ଗୃହିଣୀ ମାନେ କାନ୍ଦିଲେଣି। ଆଜି ଦେଖନ୍ତୁ, ଘରେ ଆଉ ଚୁଲି ଜଳୁନି। ସରକାର ପଲ୍ୟୁସନ ପଲ୍ୟୁସନ କହୁଛନ୍ତି, ବାଧ୍ୟ କରାଉଛନ୍ତି କାଠ ଚୁଲାରେ ରୋଷେଇ କରିବାକୁ। ଏବେ ଦେଖନ୍ତୁ ଗ୍ୟାସ ନାହିଁ। ହୋଟେଲରେ ବି ଦେଖନ୍ତୁ, ହୋଟେଲ ମାନକେ ସବୁ ବନ୍ଦ କରିସାରିଲେଣି। ଆମର ପୁରୀ ସ୍ୱର୍ଗଦ୍ୱାରରେ ବି ଦେଖନ୍ତୁ, ସେଠି ଗ୍ୟାସ ନାହିଁ, ଶବଦାହ ହେଇପାରୁନାହିଁ। ଖାନନଗର ଗ୍ୟାସ ଚୁଲା ମଧ୍ୟ ଗ୍ୟାସ ନାହିଁ, ସେଠି ବି ଶବଦାହ ପୋଡ଼ିବାକୁ ଅସୁବିଧା ହେଲାଣି। ଆପଣମାନେ ନିଶ୍ଚୟ, ଆମେ ସରକାରଙ୍କୁ ଏହାର ବିରୋଧ କରୁଛୁ ଏବଂ ଏହାର ସେମାନେ ନିଶ୍ଚୟ ଏହାର କିଛି ବିକଳ୍ପ କାଢ଼ନ୍ତୁ ଯେତେ ଜଲ୍ଦି ହଉଛି, କାରଣ ପ୍ରତ୍ୟେକ ଘରେ ପ୍ରତ୍ୟେକ ଗୃହିଣୀ ମାନେ କାନ୍ଦିଲେଣି। ସରକାର ଏହାର ନିଶ୍ଚୟ ବିକଳ୍ପ ଯେତେ ଜଲ୍ଦି ହଉଛି କାଢ଼ନ୍ତୁ।
ଆପଣ ରାସ୍ତା ଉପରେ ପ୍ରତିବାଦ କରୁଛନ୍ତି, ଚୁଲି ଲଗେଇଲେଣି ରାସ୍ତା ଉପରେ। କଣ ଏଇ ଚୁଲି ଲଗେଇଲେ ପ୍ରତିବାଦରେ ଗ୍ୟାସ ସଙ୍କଟ ଦୂର ହବ?
ଆମେ ଆଉ କେମିତି ଜଣେଇବୁ ଆମ ଦୁଃଖଟା ଏ ସରକାରଙ୍କୁ? ଜଣେଇବୁ କେମିତି? ଆମମାନେ ଏତେ ଲୋକ ଏଇଠି ଛିଡା ହେଇଛୁ, ଜଣେଇବୁ କେମିତି? ଆପଣଙ୍କ ମାଧ୍ୟମରେ ଜଣାଉଛୁ। ଆମେ ରାଜରାସ୍ତାରେ ଆସିକି ଆମେ କାଠ ଚୁଲା ଜଳେଇକି ଚା ବନେଇଲୁଣି, ଆଉ କେମିତି ଜଣେଇବେ? ସରକାର ତ ଚେତୁନି ନା। ଏତେ ଦିନ ହେଲା ସମସ୍ୟା ହେଲାଣି, କାଇଁ ତାର ସମାଧାନ କାଇଁ?
କଣ ଏଇ କାଠରେ ଚୁଲି ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବା ଆମେ?
ଆଜ୍ଞା, ପଲ୍ୟୁସନ ପାଇଁ କାଠ ବନ୍ଦ ହେଇଥିଲା ଆଜ୍ଞା। ମା ମାନଙ୍କ ଧୂଆଁ ପଶିଯିବ। ଡବଲ ଇଞ୍ଜିନ ସରକାର କଲେ ଆମେ ପ୍ରତି ଘରେ ଆଜ୍ଞା ଗ୍ୟାସ ଯୋଗେଇ ଦବୁ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଏଭଳି ପରିସ୍ଥିତି, ସୁଭଦ୍ରା ପେଟରେ ଆଜ୍ଞା ଲାତ ମରା ହେଇଛି। ତାର ପିଲା ଛୁଆ, ତାର ସ୍ୱାମୀ, ପରିବାର କେମିତି ଖାଇବେ, କେମିତି ବଞ୍ଚିବେ ଆଜ୍ଞା, ଆମେ ସେଥିରେ ହାହାକାର ପଡିଯାଉଛୁ ଆଜ୍ଞା। ଆମର ମିଡିଆ ଭାଇମାନଙ୍କୁ ଆମେ ଏଇ କାଠ ଚୁଲାରେ ବତା ଜାଳି ଆଜ୍ଞା ଚା କରୁଛୁ। ଆମେ ନିବେଦନ କରୁଛୁ, ଆପଣ ଟିକେ ଟିକେ ଚା ପିଅନ୍ତୁ ଆଜ୍ଞା।
କଣ କହିବେ, ପ୍ରତିବାଦ ଯୋଉ ଚାଲିଛି ଏଠି ଗ୍ୟାସ ଚା କରୁଛନ୍ତି?
ଆମର ଡବଲ ଇଞ୍ଜିନ ସରକାର ଆମକୁ କହିଥିଲେ ବହୁତ ଉନ୍ନତି କରିବେ ମହିଳାମାନଙ୍କୁ, ଏ ଉନ୍ନତି କରେଇଛନ୍ତି। ଆମେ କାଠ ତ ନୁହଁ, ଇଏ ବତାରେ, କାଉଁସ ବତାରେ ଆମେ ଚୁଲି ଜାଳୁଛୁ। ଆଖି ତ ଖୋଲି ପାରୁନୁ, ଦେଖୁଥିବେ ଆମେ ଯାହା ଅବସ୍ଥାରେ ଅଛୁ। ଆଉ ଦେଖନ୍ତୁ, ଆମେ ଗ୍ୟାସକୁ ଆମେ ଆଳ ପିନ୍ଧେଇ ସାରିଲୁଣି, ଆମର ଗ୍ୟାସ ବୁକିଂ ହଉନି। ଆଉ ଏବେ ଗ୍ୟାସକୁ ଫୋନ କରି ଟୁଁ କିନା କଟି ଯାଉଛି। ଆଉ କଣ ଏଇଆ ଏଇ ଅବସ୍ଥାକୁ ଆମମାନଙ୍କୁ ଆଣିବା ପାଇଁ ଆମର ଡବଲ ଇଞ୍ଜିନ ଆସିଥିଲା, ଡବଲ ଇଞ୍ଜିନ।
ଗ୍ୟାସ ନ ମିଳିବା ପର୍ଯ୍ୟନ୍ତ ଏମିତି ପ୍ରତିବାଦ ଜାରି ରହିବ?
ହଁ, ଚାଲିବ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏ ଛି ଥୁ, ଇଏ ଡବଲ ଇଞ୍ଜିନ, ଏମିତିଆ ଡବଲ ଇଞ୍ଜିନ କଣ, 6 ଇଞ୍ଜିନ ଆସିଲେ ବି ଆମ ଦରକାର ନାହିଁ। ଆମକୁ ଆମର ନବୀନ ବାବୁ ଦରକାର, ଯିଏ ଆମକୁ ସବୁବେଳେ ସଶକ୍ତିକରଣ ସତରେ କରେଇଛନ୍ତି, ଆମମାନେ ମହିଳାମାନଙ୍କୁ ଏଇଠି ଆଣିକି ପହଞ୍ଚେଇଛନ୍ତି।
ଆପଣ ଦେଖୁଥିଲେ କେଉଁଭଳି ଭାବରେ ଗ୍ୟାସକୁ ନେଇ ପ୍ରତିବାଦ କରୁଛନ୍ତି। ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି। ଆମର ଗୋଟିଏ ଦାବି, ଗ୍ୟାସ ଦର କମାଅ ଏବଂ କେମିତି ସମସ୍ତଙ୍କୁ ଗ୍ୟାସ ଭଲରେ ମିଳିବ ତାର ବ୍ୟବସ୍ଥା କରାଯାଉ, ନହେଲେ ଆଗାମୀ ଦିନରେ ଏ ପ୍ରତିବାଦ ଆଗକୁ ଜୋରଦାର ହେବ।
ରାସ୍ତା ଉପରେ ଦେଖୁଛନ୍ତି, ଗ୍ୟାସକୁ ଫୁଲଭାର ଦିଆଯାଇଛି, ରାସ୍ତା ଉପରେ ଚୁଲି ଲାଗିଛି ଏବଂ ଚା ତିଆରି କରୁଛନ୍ତି। ଏଇ ମହିଳା ବିଜେଡି ପକ୍ଷରୁ ଏଇଭଳି ଭାବରେ ନୂଆ ଢଙ୍ଗରେ ଅଭିନବ ଭାବେ ପ୍ରତିବାଦ କରାଯାଉଛି। କାରଣ ଆଗାମୀ ଦିନରେ ଯଦି ଗ୍ୟାସ ନ ମିଳେ, ତାହେଲେ ବିଜେଡି ପକ୍ଷରୁ ଆହୁରି ଜୋରଦାର ପ୍ରତିବାଦ କରାଯିବ ବୋଲି ଯାହା ପ୍ରତିକ୍ରିୟା ଦେଇଛନ୍ତି ମହିଳା ବିଜେଡିର ନେତ୍ରୀ ଓ କର୍ମୀମାନେ। କଟକରୁ ଭିଡ଼ିଓ କ୍ୟାମେରା ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।